ଦର୍ଶକ ବନ୍ଧୁ, ଗଞ୍ଜାମରୁ ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଲେସନ୍ ନମ୍ବର 7ରେ। ଫ୍ୟୁଚରରେ ଏହି ଲେସନ୍ ନମ୍ବର 7ର ହସ୍ତ ସାଧନ ବୋଲଟି ତିନିତାଲ ରେଲା କାଇଦାରେ ବ୍ୟବହାର କରିପାରିବେ। ତ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବେ, ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥି ମଧ୍ୟରେ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭବିଷ୍ୟତରେ ଏହି ଲେସନ୍ଟି ଆପଣଙ୍କୁ ବହୁତ କାମରେ ଆସିବ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଇ ବୋଲଟି ହେଉଛି ଧା ତେରେ କେଟେ ତକ ତୁନ୍ନା କେଟେ ତକ ତା ତେରେ କେଟେ ତକ ଧିନ୍ନା କେଟେ ତକ। କେମିତି ବାଜିବ ଗୋଟି ଗୋଟି କରି ମୁଁ କହିବି ଆପଣଙ୍କୁ। ଧା ତେରେ କେଟେ ତକ ତୁନ୍ନା କେଟେ ତକ ତା ତେରେ କେଟେ ତକ ଧିନ୍ନା କେଟେ ତକ। ତ ଆସନ୍ତୁ ଏହି ବାଣୀ ଗୁଡ଼ିକର ନିକାଶ ବିଧି ଜାଣିବା। ତ ଧା କେମିତି ବାଜିବ? ଦୁଇ ହସ୍ତର ସଂଯୋଗରେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ତବଲାର ସ୍ୟାହିକୁ ଲାଗି ରହିବ ଏବଂ ମଧ୍ୟମ ଆଙ୍ଗୁଳି ଉପରକୁ ଉଠିକି ରହିବ ଏବଂ ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ଆଘାତ କରିବେ। ତା ସହିତ ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଡୁଗିରେ, ଦୁଇ ହସ୍ତର ସଂଯୋଗରେ ଧା। ତାପରେ ଗୋଟିଏ ଅବଗ୍ରହ ବା ଏସ୍। ସେ ଅବଗ୍ରହଟି ଆପଣଙ୍କୁ ମୁଁ କହିଛି, କେବଳ ସାଇଲେନ୍ସ ରହିବ ସେ ଜାଗାଟି। ତାପରେ ଆସିବ ତେ। ଏହି ତିନୋଟି ଅଙ୍ଗୁଳିରେ ତବଲାର ସ୍ୟାହି ମଧ୍ୟ ଭାଗରେ ବନ୍ଦ ଭାବରେ ଆଘାତ କରିବେ ତେ। ତାପରେ ଦକ୍ଷିଣ ହସ୍ତର ଏହି ତର୍ଜନୀ ଅଙ୍ଗୁଳିରେ ସ୍ୟାହି ମଧ୍ୟ ଭାଗରେ ରେ, ବାମ ହସ୍ତର ପାପୁଲିରେ କେ ଏବଂ ଦକ୍ଷିଣ ହସ୍ତର ଏ ତିନୋଟି ଅଙ୍ଗୁଳିରେ ଟେ। ଧା ତେ ରେ କେ ଟେ। ତାପରେ ଆସିବ ତ କ। ଦକ୍ଷିଣ ହସ୍ତର ଏହି ତର୍ଜନୀ ଅଙ୍ଗୁଳିରେ ତବଲାର ମଧ୍ୟ ଭାଗରେ ତ ଏବଂ ବାମ ହସ୍ତର ପାପୁଲିରେ କ। ଧା ତେ ରେ କେ ଟେ ତ କ। ତାପରେ ଆସିବ ତୁନ୍ନା କେଟେ ତକ। ତୁନ୍ କେମିତି ବାଦନ କରିବେ? ଦକ୍ଷିଣ ହସ୍ତର ଏହି ତର୍ଜନୀ ଅଙ୍ଗୁଳିକୁ ତବଲାର ସ୍ୟାହିର ମଧ୍ୟ ଭାଗରେ ଖୋଲା ଭାବରେ ଆଘାତ କରିବେ। ତ ଏହି ତିନୋଟି ଅଙ୍ଗୁଳି ଉପରକୁ ଉଠିକି ରହିବ, ଦକ୍ଷିଣ ହସ୍ତର ଏହି ତର୍ଜନୀ ଅଙ୍ଗୁଳି ବାଜିକି ସାଙ୍ଗେ ସାଙ୍ଗେ ଉପରକୁ ଉଠିବ। ତ ଏମିତି ଆବାଜ ଆସିବ। ଆଉ ଯଦି ଏମିତି ଲଗେଇକି ରଖିଦେବେ ତ ସାଉଣ୍ଡ ବନ୍ଦ ହେଇଯିବ, ଜମା ଲଗେଇ ରଖିବେନି। ଏମିତି ଆବାଜ ଆସିବ, ଷ୍ଟ୍ରୋକ୍ ଦେଇକି ସାଙ୍ଗେ ସାଙ୍ଗେ ଫିଙ୍ଗରକୁ ଉଠେଇଦେବେ ଏମିତି। ଇଏ ହେଉଛି ତୁ। ଏବଂ ଦକ୍ଷିଣ ହସ୍ତର ଏହି ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ନା। ନା କରିବା ସମୟରେ ଯେତେବେଳେ ତୁନ୍ କରିଥିବେ, ଏମିତି ଥିବ, ଏହି ତିନୋଟି ଅଙ୍ଗୁଳି ଉପରକୁ ଉଠିକି ଥିବ ଏବଂ ତର୍ଜନୀ ଅଙ୍ଗୁଳିରେ ତୁନ୍ କରିଥିବେ। ଯେତେବେଳେ ନା କରିବେ, ଆସ୍ତେ ଆସ୍ତେ ଏଇ ଅନାମିକା ଅଙ୍ଗୁଳିକୁ କ'ଣ କରିବେ? ସ୍ୟାହିକୁ ଲଗେଇଦେବେ, ତା ସହିତ କାନିରେ ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ଆଘାତ କରିବେ। ତ ତୁନ୍ ନା। ତାପରେ ଆସିବ କେଟେ ତକ। ବାମ ହସ୍ତର ପାପୁଲିରେ କେ, ଦକ୍ଷିଣ ହସ୍ତର ତିନୋଟି ଅଙ୍ଗୁଳିରେ ଟେ, ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତ, ବାମ ହସ୍ତର ପାପୁଲିରେ କ। କେ ଟେ ତ କ। ତ ସମ୍ପୂର୍ଣ୍ଣ ବୋଲଟି ହେଉଛି ଧା ଟେ ରେ କେ ଟେ ତ କ ତୁ ନା କେ ଟେ ତ କ। ଇଏ ଥିଲା ଏକ ଗୁଣରେ ଧା ତେରେ କେଟେ ତକ ତୁନ୍ନା କେଟେ ତକ। ତାପରେ ଆସିବ ତା ତେରେ କେଟେ ତକ ଧିନ୍ନା କେଟେ ତକ। ତା କେମିତି ବଜେଇବେ? ଇଏ ହେଉଛି ତା। ତା ଏବଂ ନା, ନା ବି କହିପାରିବା, ତା ମଧ୍ୟ କହିପାରିବା। ତା ଆ ତେ ରେ କେ ଟେ ତ କ ଧିନ୍ ନା କେ ଟେ ତ ଆସନ୍ତୁ ଏହି ତା ତେରେ କେତେକ ଧିନ୍ନା କେତେକର ନିକାଶ ବିଧି ଜାଣିବା। ତାକୁ କେମିତି ବାଦନ କରିବେ? ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ସ୍ୟାହି ଉପରେ ଲଗେଇ ରଖିବେ ଏବଂ ମଧ୍ୟମ ଅଙ୍ଗୁଳିକୁ ଉପରକୁ ଉଠେଇ ରଖିବେ। ତର୍ଜନୀ ଅଙ୍ଗୁଳିରେ କାନିରେ ଆଘାତ କରିବେ। ତାପରେ ଗୋଟିଏ ଅବଗ୍ରହ ଅଛି। ତାପରେ ଆସିବ ଟେ। ଏହି ତିନୋଟି ଅଙ୍ଗୁଳିରେ ତବଲାର ସ୍ୟାହି ମଧ୍ୟ ଭାଗରେ ବନ୍ଦ ଭାବରେ ଆଘାତ କରିବେ ତେ, ଏବଂ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର ସ୍ୟାହିର ମଧ୍ୟ ଭାଗରେ ରେ, ବାମ ହସ୍ତର ପାପୁଲିରେ କେ ଏବଂ ଦକ୍ଷିଣ ହସ୍ତର ଦୁଇ ତିନୋଟି ଅଙ୍ଗୁଳିରେ ଟେ। ତାପରେ ଆସିବ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର ସ୍ୟାହି ମଧ୍ୟ ଭାଗରେ ତ ଏବଂ ବାମ ହସ୍ତର ପାପୁଲିରେ ଡୁଗିରେ କ। ତା ଆ ତେ ରେ କେ ଟେ ତ କ। ତାପରେ ଆସିବ ଧିନ୍ନା କେଟେତକ। ଧିନ୍ନା କେଟେତକ କେମିତି ବାଜିବ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର ସ୍ୟାହି ମଧ୍ୟଭାଗରେ ଖୋଲା ଭାବରେ ଆଘାତ କରିବେ। ତା ସଙ୍ଗେ ସଙ୍ଗେ ବାମ ହସ୍ତର ମଧ୍ୟମ ଅଙ୍ଗୁଳିରେ ଡୁଗିରେ ଘ ବାଦନ କରିବେ। ତ ଦୁଇ ହସ୍ତର ସଂଯୋଗରେ ଧିନ୍ କରିବେ। ଏକା ସାଥିରେ ଦୁଇ ଅଙ୍ଗୁଳିର ମିଶ୍ରଣରେ ଧିନ୍ ବାଦନ ହେବ। ଧିନ୍ ନା। ନା କେମିତି କରିବେ? ଯେତେବେଳେ ଧିନ୍ କରିଛନ୍ତି ସେତେବେଳେ ଏହି ତିନୋଟି ଅଙ୍ଗୁଳି ଉପରକୁ ଉଠିକି ଅଛି। ତାପରେ ଆମକୁ ନା କରିବାକୁ ପଡ଼ିବ। ତେଣୁକରି ଅନାମିକା ଅଙ୍ଗୁଳିକୁ ସ୍ୟାହି ଉପରେ ଲଗେଇ ରଖିବେ, ମଧ୍ୟମ ଅଙ୍ଗୁଳିକୁ ଉଠେଇ ରଖିବେ ଏବଂ ତର୍ଜନୀ ଅଙ୍ଗୁଳିକୁ କାନିରେ ଆଘାତ କରିବେ। ତ ଧିନ୍ ତତ୍ସଙ୍ଗେ ସଙ୍ଗେ ନା କରିବେ। ଧିନ୍ ନା। ତ ତା ଆ ତେ ରେ କେ ଟେ ତ କ ଧିନ୍ ନା କେ ଟେ ତ କ। ଇଏ ଥିଲା ଏକ ଗୁଣରେ। ତ ଏକ ଗୁଣରେ ଧା ତେରେ କେତେକ ତୁନ୍ନା କେତେକ, ତା ତେରେ କେତେକ ଧିନ୍ନା କେତେକୁ ମୁଁ ବଜେଇବି। ତାପରେ ଦୁଇ ଗୁଣ କରିବି, ତାପରେ ଚାରି ଗୁଣ କରିବି। ଧା ଆ ତେ ରେ କେ ଟେ ତ କ ନା ଆ କେ ଟେ ତ କ ତା ଆ ତେ ରେ କେ ଟେ ତ କ ଧିନ୍ ନା ଆ କେ ଟେ ତ କ। ଏଇଥିରେ ତିନୋଟି ଅବଗ୍ରହର ବ୍ୟବହାର ହୋଇଛି। ତ ତିନୋଟି ଅବଗ୍ରହ କେଉଁ କେଉଁ ଜାଗାରେ ହୋଇଛି ଆସନ୍ତୁ ଜାଣିବା। ଧା ପାଖରେ ଗୋଟିଏ ଏବଂ ତୁ ପାଖରେ ଗୋଟିଏ, ନା ପାଖରେ ଗୋଟିଏ। ତ ତେଣୁକରି ତୁ ଉ ନା କୁହାଯାଇଛି। ତ ଆସନ୍ତୁ ଦୁଇ ଗୁଣରେ କରିବା। ଧା ତେ ରେ କେ ଟେ ତ କ ନା କେ ଟେ ତ କ ତା ତେ ରେ କେ ଟେ ତ କ ଧିନ୍ ନା କେ ଟେ ତ କ। ଏ ଥିଲା ଦୁଇ ଗୁଣ। ଚାରି ଗୁଣ କରିବା। ଧା ତେ ରେ କେ ଟେ ତ କ ନା କେ ଟେ ତ କ ତା ତେ ରେ କେ ଟେ ତ କ ଧିନ୍ ନା କେ ଟେ ତ କ ଧା ତେ ରେ କେ ଟେ ତ କ ନା କେ ଟେ ତ କ ତା ତେ ରେ କେ ଟେ ତ କ ଧିନ୍ ନା କେ ଟେ ତ କ। ତାପରେ ତାକୁ ଆଠ ଗୁଣ ବି କରିପାରିବା। ଧା ତେରେ କେଟେ ତକ ଧିନ୍ନା କେଟେ ତକ ତା ତେରେ କେଟେ ତକ ଧିନ୍ନା କେଟେ ତକ ଧା ତେରେ କେଟେ ତକ ଧିନ୍ନା କେଟେ ତକ ତା ତେରେ କେଟେ ତକ ଧିନ୍ନା କେଟେ। ଏହିପରି ଭାବରେ ଆପଣ ଗୋଟିଏ ଗୋଟିଏ ବୋଲକୁ ନିରୀକ୍ଷଣ କରିକି ଅଭ୍ୟାସ କରନ୍ତୁ। ତ ଦେଖିବେ ଆପଣଙ୍କ ହାତରେ ବହୁତ ସୁନ୍ଦର ଭାବରେ ବାଜିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।